ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆଜି ପୁଣି ଏକ କବିତା ନେଇ ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଆଉ ଦେଖିଥିବେ ମଧ୍ୟ ଯେ ମଣିଷ ଜୀବନରେ ବହୁତ କିଛି ଅସୁବିଧା ଆସେ, ସୁବିଧା ଆସେ। କିନ୍ତୁ ଯେତେବେଳେ ଅସୁବିଧା ଆସିଥାଏ, ଅସମୟ ଆସିଥାଏ, ଦୁର୍ଦିନ ଆସିଥାଏ, ସେତେବେଳେ ମଣିଷଟେ ଭାଙ୍ଗି ପଡ଼ିଥାଏ ଏବଂ ବହୁତ କିଛି ଅନୈତିକ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିଥାଏ। ତ ଆଜି ଏ କବିତାଟିକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କରିବି। ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରେରଣା ଯୋଗାଇବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆଜିକାର କବିତାର ଶୀର୍ଷକ ହେଉଛି ଜୀବନ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣଙ୍କ ନିକଟରେ କବିତାଟିକୁ ମୁଁ ଉପସ୍ଥାପନା କରୁଛି। ଜୀବନ। ଜୀବନ ନୁହେଁ ମାୟା ମରିଚିକା, ଦୁଃଖରେ ଭାଙ୍ଗି ପଡ଼ିବା। ହଁ ଆଜ୍ଞା, ଆମ ଏ ବହୁମୂଲ୍ୟ ଜୀବନକୁ ଆମେ ମାୟା ମରିଚିକା କହିବା ନାହିଁ କି ଆମେ ଦୁଃଖରେ ଭାଙ୍ଗି ପଡ଼ିବାନି। ଜୀବନ ନୁହେଁ ଦୁଃଖର ସାଗର, ଦୁଃଖେ କାନ୍ଦି କାନ୍ଦି ମରିବା। ଆମ ଜୀବନଟା ନୁହେଁ ଦୁଃଖର ସାଗର। ଆଜି ଦୁଃଖ ଅଛି, ନିଶ୍ଚିତ ଭାବରେ କାଲି ସୁଖ ଆସିବ। କି ଆମେ ଦୁଃଖକୁ ନେଇକି ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ। ଜୀବନ ତ ଏକ ନବୀନ କଳିକା, ଯେକ୍ଷଣେ ପ୍ରତିଭା ଜାଗ୍ରତ କରିବା। ଆମ ଜୀବନଟା ହଉଛି ଗୋଟିଏ ନୂଆ କଢ଼ି ସଦୃଶ। ପ୍ରତିକ୍ଷଣ ଆମେ ନିଜର ଭିତରେ ଥିବା ପ୍ରତିଭାକୁ, ନିଜ ଭିତରେ ଥିବା ଯେତିକି ଶକ୍ତିକୁ ଜାଗ୍ରତ କରିବା। ସତ୍ୟ ପଥେ ରହି ଧର୍ମକୁ ଆଦରି ମାର୍ଗେ ଆଗେଇ ଚାଲିବା। ସପ୍ତ ଜିହ୍ୱ ସାଜି, ସପ୍ତ ଜିହ୍ୱ ସାଜି ସବୁ ବନ୍ଧ ପ୍ରତିବନ୍ଧକ କାଟି ନ୍ୟାୟ ପାଇଁ ଲଢ଼ିବା। ହଁ ଆଜ୍ଞା, ଆମେ ସତ୍ୟ ପଥ ରହିବା, ଧର୍ମକୁ ମଧ୍ୟ ଆଦରିବା ଏବଂ ମାର୍ଗରେ ଆମେ ଆଗେଇ ଚାଲିବା। ସପ୍ତ ଜିହ୍ୱ ଅର୍ଥ ଅଗ୍ନି ସାଜି ଆମେ ସବୁ କଣ ନା ବନ୍ଧ ଆଉ ପ୍ରତିବନ୍ଧକକୁ ହଟେଇକି ଆମେ ନ୍ୟାୟ ପାଇଁ ଲଢିବା। ଜୀବନ ଆମ ଆଶା ଭରସା, ଅସରନ୍ତି ତାର ଆଶା। ହଁ ଆଜ୍ଞା, ଆମ ଜୀବନ ହଉଛି ଆଶାରେ ପରିପୂର୍ଣ୍ଣ ଆଉ ଭରସାରେ ମଧ୍ୟ ପରିପୂର୍ଣ୍ଣ। ଆମକୁ କିଏ ଭରସା କରିଥିବ, ଆମଠୁ କିଏ କିଛି ଆଶା କରିଥିବ ଏବଂ ଆମେ ମଧ୍ୟ କାହାଠୁ କିଛି ଆଶା କରିଥିବା। ଅସରନ୍ତି ତାର ଆଶା। ଏ ଜୀବନରେ ଆଶା ତ ଅସରନ୍ତି। ଲୁହର ସମୁଦ୍ରେ ଲୋଚନ ଡଙ୍ଗାରେ ନ ବୁଡ଼ାଅ ତାର ଭରସା। ଆମେ ତାର ଯେତିକି ସବୁ ଆଶା ଭରସାକୁ ଆମେ ଲୁହର ସମୁଦ୍ରରେ ବୁଡ଼େଇ ଦବାନି କି ଲୋଚନର ଯୋଉ ଆଖିର ଯୋଉ ଡଙ୍ଗାରେ ତାକୁ କଣ କରିବାନି ନା ଭସେଇ ଦବାନି। ଆସୁ ଯେତେ ଝଡ଼ ତୋଫାନ, ସହି ଏଇ ମନ କରୁ ତିତିକ୍ଷା। ଯେତେ ବି ଝଡ଼ ତୋଫାନ ଆସୁନା କାହିଁକି, ଏ ମନ ଅପେକ୍ଷା କରିବା ଆବଶ୍ୟକ। ନବୀନ କିରଣ ପାଇଁ ଲଢୁ ଏଇ ମନ, ମନେ ରଖି ଜିଗିସା। ଆଶା ରଖିକି, ନୂଆ ଆଲୋକର ଆଶା ରଖିକି ଏ ମଣିଷ ଲଢିବା ଆବଶ୍ୟକ। ଆସିବ ସେଦିନ କିରଣେ ନବୀନ, ଉଠି ହସିବ ଏ ଲୁପ୍ତ ଗଗନ। ହଁ ଆଜ୍ଞା, ଏମିତି ଏକ ଦିନ ଆସିବ, ସେଦିନ ଆମ ଜୀବନ ଆଲୋକିତ ହେଇଯିବ। ଲୁପ୍ତ ଗଗନ ସୁପ୍ତ ହୋଇ ଉଠିବ, ଲୁହର ମୁକ୍ତାରେ ଏ ଭୁବନ ଚମକି ଉଠିବ। ହଁ, ସେଦିନ ଯୋଉ ଆନନ୍ଦର ଲୁହଟି ଆଖିରୁ ଝରିବ ନା, ସେଦିନ ଏ ଭୁବନକୁ ଆଲୋକିତ କରିଦେବ। ଶସ୍ୟ ଶ୍ୟାମଳାରେ ହସିବ ବନ, ଖେଳିଯିବ ସମୀରଣ, ନୂତନ ବିହଙ୍ଗ କାକଧ୍ୱନିରେ ହସିବ ଧରିତ୍ରୀ ମନ। ହଁ ଆଜ୍ଞା, ସେଦିନ କଣ ହେବ?
ନା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଯିବ। ଏ ଜୀବନ ସବୁ କିଛିରେ ପରିପୂର୍ଣ୍ଣ ହେଇଯିବ। ସେଦିନ ନୂଆ ବିହଙ୍ଗ କଣ ହବ ନା କାକଧ୍ୱନିରେ, ମାନେ କା କା ଚିଁ ଚିଁ ରାବ କରିବ ଏବଂ ଧରିତ୍ରୀ ମଧ୍ୟ ହସିବ। ରଜନୀ ହଜିବ, ପ୍ରଭାତ ଆସିବ, ନୂତନ ପ୍ରାଣ ସେ ଖୋଜି ପାଇବ। ରଜନୀ ରାତି ହଜିଯିବ ଆଉ ଦିନ ଆସିବ। ନୂତନ ପ୍ରାଣ, ନୂଆ ଏକ ଜୀବନକୁ ଯେତେବେଳେ ଖୋଜିକି ତମେ ପାଇଯିବ। ଈଶ୍ୱରଙ୍କୁ ପାଇ ପୂଜିବ ଏଇ ମନ। ନିଶ୍ଚିତ ଭାବରେ ସେଇଦିନ ତମେ ଅନୁଭବ କରିବ ଯେ ଈଶ୍ୱରଙ୍କୁ, ଯୋଉ ସର୍ବଶକ୍ତିମାନ ଈଶ୍ୱର ଅଛନ୍ତି, ଯୋଉ ନିରାକାର ଈଶ୍ୱର, ଯେ ମଣିଷକୁ ସୃଷ୍ଟି କରିଛନ୍ତି, ଏ ଜୀବଜଗତକୁ ସୃଷ୍ଟି କରିଛନ୍ତି, ତାଙ୍କୁ ଅନୁଭବ ଯେବେ କରିବ, ସେବେ କଣ ହବ ନା ସେ କେହି ନୁହେଁ ଆଉ ସେ ଏ ଜୀବନ। କାରଣ ଏ ଜୀବନ ଥିଲେ ସବୁ କିଛି ଅଛି। ଶରୀର ମାଧ୍ୟମ ଖଳୁ ସାଧନମ। ତ ଏ ଶରୀର ଅଛି ବୋଲି ଆମେ ସବୁ କିଛି ଜାଣିପାରିବା। ଶରୀର ଥିଲେ ଆମେ ସବୁ କିଛି ଅନୁଭବ କରିପାରିବା। ଏ ଜୀବନରେ ଜୀବନ ଥିଲେ ଆମେ ସବୁ କିଛି ଅନୁଭବ କରିପାରିବା। ତେବେ ଆମେ କେବେ ହତୋତ୍ସାହିତ ହବା ନାହିଁ, କେବେ ନିରୁତ୍ସାହିତ ହବା ନାହିଁ। ଆମେ ସର୍ବଦା ଚେଷ୍ଟା କରିବା ଏବଂ ଜାଗ୍ରତ ରହିବା ଆବଶ୍ୟକ। ଆମେ ଜୀବନକୁ କେବେ ତୁଚ୍ଛ ମାନିବାନି। ଜୀବନକୁ କେବେ ଦୁଃଖ ଆସୁଛି ଭାବିକି ଆମେ ହାରିଯିବାନି। ନିଶ୍ଚିତ ଭାବରେ ସୁଖ ଆସିବ। ଏ ଜୀବନ ନିଶ୍ଚିତ ଭାବରେ ଆଲୋକିତ ହେବ। ତ ପୁଣି ଦେଖାହବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।